ଓଟିଇଟି ତଦନ୍ତ, ଓଟିଇଟି ପ୍ରଶ୍ନପତ୍ର_ଲିକ୍ ମାମଲାରେ କ୍ରାଇମବ୍ରାଞ୍ଚର ତଦନ୍ତ ଚାଲିଛି ଏବଂ ୩ ଜଣଙ୍କୁ ଉଠାଇ ଆଣିଛି କ୍ରାଇମବ୍ରାଞ୍ଚର ଟିମ୍। ତା ଭିତରୁ କଳାହାଣ୍ଡିରୁ ଜଣେ ଏବଂ କୋରାପୁଟରୁ ୨ ଜଣଙ୍କୁ ଉଠାଇ ଆଣି ପଚରାଉଚରା କରୁଛି କ୍ରାଇମବ୍ରାଞ୍ଚ। ୪ ଶିକ୍ଷକଙ୍କ ସମେତ ୬ ଜଣଙ୍କୁ ଗିରଫ କରିସାରିଛି କ୍ରାଇମବ୍ରାଞ୍ଚ। ୬ ଗିରଫଙ୍କ ମଧ୍ୟରେ ବୋର୍ଡର ଡାଟା ଏଣ୍ଟ୍ରି ଅପରେଟର ତଥା ମାଷ୍ଟରମାଇଣ୍ଡ ଜିତନ ମହାରଣା ମଧ୍ୟ ରହିଛନ୍ତି। କଟକ ବ୍ୟୁରୋ ଚିଫ୍ ଗୌତମ ପଣ୍ଡା ଆମ ସହିତ ଲାଇଭ୍ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ଗୌତମ, ଯଦିଓ କ୍ରାଇମବ୍ରାଞ୍ଚ ଟିମ୍ ତରଫରୁ ଗିରଫଦାରୀ କରାଯାଇଛି, କିନ୍ତୁ ୟା ଭିତରେ କୋରାପୁଟ ଏବଂ କଳାହାଣ୍ଡିରୁ ମଧ୍ୟ ଉଠାଇ ଆଣି କ୍ରାଇମବ୍ରାଞ୍ଚର ଟିମ୍ ଏ ଦିଗରେ ତଦନ୍ତ କରୁଛି। କେମିତି ଦେଖୁଛନ୍ତି ତଦନ୍ତର ଦିଗକୁ? କ୍ରାଇମବ୍ରାଞ୍ଚର କଣ ପଚରାଉଚରା କରାଯାଉଛି? ଏମାନଙ୍କ ବାବଦରେ କିଛି ସୂଚନା ମିଳିଲାଣି କି?
ସ୍ନିଗ୍ଧା, ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଯଦିଓ ଗତକାଲି ୬ ଜଣଙ୍କୁ ଗିରଫ କରାଯାଇଥିଲା ଏବଂ ଆଜି ୩ ଜଣଙ୍କୁ ପଚରାଉଚରା କରାଯାଉଛି। ସେମାନଙ୍କୁ କଳାହାଣ୍ଡି ଏବଂ କୋରାପୁଟ ଆଣି ଏଠି ପଚରାଉଚରା କରାଯାଉଛି। ଅର୍ଥାତ୍ ଆପାତତଃ ମାନେ ପ୍ରାରମ୍ଭିକ ତଦନ୍ତରୁ ତାଙ୍କ ବିରୁଦ୍ଧରେ କିଛି ପ୍ରମାଣଯୋଗ୍ୟ ତଥ୍ୟ ମିଳିଛି, ନହେଲେ ତାଙ୍କୁ କଟକ ଆଣିକି ପଚରାଉଚରା କରିନଥାନ୍ତେ। ତେଣୁ ଆଉ କିଛି ସମୟ ପରେ ହୁଏତ ସୂଚନା ଆସିବ, ସେମାନଙ୍କୁ ମଧ୍ୟ ଗିରଫ କରାଗଲା। ବର୍ତ୍ତମାନ ପ୍ରଶ୍ନ ଉଠୁଛି ଯେ କୋଶ୍ଚେନ୍ ପେପର ଲିକ୍ ଯୋଉ ହେଇଛି, ଟୋଟାଲ ପ୍ରକ୍ରିୟାର ଆରମ୍ଭ କୋଉଠୁ? ପ୍ରକ୍ରିୟା ଆରମ୍ଭ ହେଇଛି ଯେମିତି କାଲି ଡିଜି କହୁଥିଲେ ଯେ ତାଙ୍କ ପ୍ରେସ୍ କନଫରେନ୍ସରେ, ଯେମିତି କ୍ରାଇମବ୍ରାଞ୍ଚର ଡିଜି କହିଲେ ଯେ ଉପସଭାପତିଙ୍କ ଲ୍ୟାପଟପ୍ରୁ ଯେ ସମ୍ପୃକ୍ତ ଜିତନ ମହାରଣା ଯିଏ ଅଛନ୍ତି, ଯିଏକି ଡାଟା ଏଣ୍ଟ୍ରି ଅପରେଟର ଅଛନ୍ତି ବୋର୍ଡ କାର୍ଯ୍ୟାଳୟରେ, ସିଏ ସେଠାରୁ ପେନ୍ ଡ୍ରାଇଭ୍ ଜରିଆରେ ଆଣିଲେ। ଏଠି ପ୍ରଶ୍ନ ଉଠୁଛି, ଆଜି ଆମେ ଏ ପ୍ରସଙ୍ଗରେ ଜାଣିବାକୁ ଚାହିଁଥିଲୁ, କିଛି ଶିକ୍ଷାବିତ୍ଙ୍କ ଠାରୁ ଜାଣିବାକୁ ଚାହିଁଥିଲୁ, ଯେଉଁମାନେ ପୂର୍ବରୁ ବୋର୍ଡର କର୍ମକର୍ତ୍ତା ମଧ୍ୟ ଥିଲେ, ବୋର୍ଡର ଦୀର୍ଘ ବର୍ଷ ଧରି ବିଭିନ୍ନ ପ୍ରକାର ପରୀକ୍ଷା ପରିଚାଳନା କରିଛନ୍ତି, ସେଭଳି ଲୋକଙ୍କ ଠାରୁ ଆମେ ମନ୍ତବ୍ୟ ନେଇଥିଲୁ ଏବଂ ତାଙ୍କ ଠାରୁ ଜାଣିବାକୁ ଚାହିଁଥିଲୁ ପ୍ରକୃତରେ କ'ଣ ବ୍ୟବସ୍ଥା ରହିଛି କୋଶ୍ଚେନ୍ ପ୍ରିଣ୍ଟିଂ ଠାରୁ ଆରମ୍ଭ କରିକି ଯେ ପରୀକ୍ଷା ହଲ୍ ପର୍ଯ୍ୟନ୍ତ ଯିବା ଭିତରେ, ତା ଭିତରେ କିଭଳି ଭାବରେ ସିକ୍ରେସି ମେଣ୍ଟେନ୍ କରାଯାଇଥାଏ। କିନ୍ତୁ କୌଣସି ବାଟରେ, କୌଣସି ପ୍ରକାର ବାଟରେ କୌଣସି ବ୍ୟବସ୍ଥା ନାହିଁ ଯେ ବୋର୍ଡର ଯେତେ ବଡ଼ ଅଧିକାରୀ ହୁଅନ୍ତୁ, ବୋର୍ଡ ସଭାପତି ହୁଅନ୍ତୁ, ସମ୍ପାଦକ ହୁଅନ୍ତୁ, ଉପସଭାପତି ହୁଅନ୍ତୁ, ଏପରିକି ପରୀକ୍ଷା ନିୟନ୍ତ୍ରକ ମଧ୍ୟ ହୁଅନ୍ତୁ, ଯେ ସେମାନଙ୍କର କୌଣସି କଣ୍ଡିସନରେ ସେ ପ୍ରକାର କୋଶ୍ଚେନକୁ ଆକ୍ସେସ୍ କରିବାର ବ୍ୟବସ୍ଥା ନାହିଁ। ତାହେଲେ ତାଙ୍କ ଲ୍ୟାପଟପକୁ ଆସିଲା କାହିଁକି ପ୍ରଶ୍ନ? ପ୍ରଥମ କଥା ଉଠୁଛି ଯେ ହାର୍ଡ କପି ହଉ ବା ସଫ୍ଟ କପି ହଉ, ଯେତେବେଳେ ଦେଖନ୍ତୁ, ଆଉ ଥରେ ବୁଝେଇବାକୁ ଚେଷ୍ଟା କରୁଛି ଯେ ପ୍ରକ୍ରିୟାଟା କ'ଣ ରହିଛି। କୋଶ୍ଚେନ୍ ଯେତେବେଳେ ସେଟ୍ କରାଯାଇଥାଏ, ଏକାଧିକ ଲୋକଙ୍କ ଜରିଆରେ ଦିଆଯାଇଥାଏ। କୋଶ୍ଚେନ୍ ସେଟ୍ କରିବା ଲାଗି ଏକାଧିକ ଲୋକ ସେଟ୍ କରିଥାନ୍ତି। ତା ଭିତରେ ସେମାନଙ୍କ ଠାରୁ କୋଶ୍ଚେନ୍ ସିଲ୍ଡ କଭରରେ ଆସିଥାଏ। ଜଣେ ରହିଥାନ୍ତି ମଡରେଟର, ଯିଏକି ସମସ୍ତ ଯୋଉ ୪ ଜଣ ବା ୫ ଜଣ ବା ୧୦ ଜଣଙ୍କ କତିରୁ କୋଶ୍ଚେନ୍ ମଗାଯାଇଥାଏ, ସେମାନଙ୍କର କୋଶ୍ଚେନ୍କୁ ମେଳା କରି ସେ ଗୋଟେ ଫାଇନାଲ କୋଶ୍ଚେନ୍ ସେଟ୍ ତିଆରି କରନ୍ତି ଏବଂ ସିଏ ତାକୁ ମଧ୍ୟ ଗୋଟେ ସିଲ୍ଡ ଏନଭଲପରେ ପ୍ରେସ୍କୁ ପଠାଯାଏ। ସେ ପ୍ରେସ୍କୁ ଗଲା ପରେ ପ୍ରେସ୍ରେ ସେଠି ପ୍ରିଣ୍ଟ ହେଲା ପରେ ନୋଡାଲ ସେଣ୍ଟରକୁ ଆସେ ସେଇ ସିଲ୍ଡ କଭରରେ। ନୋଡାଲ ସେଣ୍ଟରରୁ ପରବର୍ତ୍ତୀ ସମୟରେ ଏକ୍ଜାମିନେସନ ହଲ୍କୁ ଯାଏ ଏବଂ ପରୀକ୍ଷା ଏଭଳି ଭାବରେ କଣ୍ଡକ୍ଟ କରାଯାଏ। ତେଣୁ ଏଭଳି ବ୍ୟବସ୍ଥା ଭିତରେ କୌଣସି ଜାଗାରେ ନାହିଁ ବୋର୍ଡର କୌଣସି ଯେକୌଣସି କର୍ମକର୍ତ୍ତା ହୁଅନ୍ତୁ, ଯେକୌଣସି ଅଧିକାରୀ ହୁଅନ୍ତୁ, ତାଙ୍କର ଆକ୍ସେସ୍ ରହିବ ଯେ କୋଶ୍ଚେନ୍ ପେପର ପର୍ଯ୍ୟନ୍ତ। ତେଣୁ ପ୍ରଥମ ପ୍ରଶ୍ନ ଏଠି ଯୋଉ କହୁଛନ୍ତି କେଉଁ ଦିଗରେ ତଦନ୍ତ କରୁଛି, ତେଣୁ ହୁଏତ ମୁଁ ଭାବୁଛି କ୍ରାଇମବ୍ରାଞ୍ଚ ଅଧିକାରୀ ଏ ଦିଗକୁ ଧ୍ୟାନ ଦେଇନାହାନ୍ତି ଯେ ପ୍ରଥମ କଥା ଆସିଲା କାହିଁକି, ଉପସଭାପତିଙ୍କ ଲ୍ୟାପଟପକୁ ଆସିଲା କ'ଣ ପାଇଁ। ତେଣୁ ଇଏ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ପାଇଁ ବଡ଼ ପ୍ରସଙ୍ଗ ରହିଛି, ଏ ଦିଗରେ ତଦନ୍ତ କରିବା ଆବଶ୍ୟକତା। କାରଣ ଦେଖନ୍ତୁ, ଯଦି ଆରମ୍ଭ ହୋଇଛି ଜିତନ ମହାରଣାଙ୍କ କତିରୁ, ବାକି ରହି ଗତକାଲି ଯୋଉ ୪ ଜଣଙ୍କୁ ଗିରଫ କରାଯାଏ, ୬ ଜଣଙ୍କ ଭିତରୁ ୪ ଜଣ ଶିକ୍ଷକ ଥିଲେ, ବିଭିନ୍ନ ଜିଲ୍ଲାର ଶିକ୍ଷକ ସଂଘର ସଭାପତି, ସମ୍ପାଦକ, କାର୍ଯ୍ୟକର୍ତ୍ତା ଥିଲେ ଏବଂ ଆଜି ଯେଉଁମାନଙ୍କୁ ଆଣିଛି ସେମାନେ ମଧ୍ୟ ଶିକ୍ଷକ। କେବଳ ଜଣେ ଅଛନ୍ତି ବ୍ୟବସାୟୀ, ଯାହାଙ୍କର ପୂର୍ବରୁ ମଧ୍ୟ ରହିଛି ଯେ ଯୋଉ ତାଙ୍କର ଏଇ ପ୍ରକାର ଅପରାଧରେ ପୂର୍ବରୁ ସମ୍ପୃକ୍ତ ହେବାର ମଧ୍ୟ ପ୍ରମାଣ ରହିଛି। ତେଣୁ ସେ ଜଣେ ରହିଛନ୍ତି ବାହାର ବ୍ୟକ୍ତି, ବାକି ଛାଡ଼ିଦେଲା ପରେ ସମସ୍ତେ ବୋର୍ଡର କର୍ମକର୍ତ୍ତା, ନଚେତ୍ ସମସ୍ତେ ଶିକ୍ଷକ। ତେଣୁ ଏଭଳି ପରିସ୍ଥିତି ସମ୍ପୂର୍ଣ୍ଣ ଯୋଉ ବିବାଦଟି ହେଇଛି ବା ଯେଉଁ ବିଭ୍ରାଟଟି ହେଇଛି, ଇଏ ସମ୍ପୂର୍ଣ୍ଣ ବୋର୍ଡର ଜାଣିବାରେ ହେଇଛି ଏବଂ ୟାର ମୂଳ କାରଣ ରହୁଛି ବୋର୍ଡରେ ଦୀର୍ଘ ବର୍ଷ ଧରି ଅଧିକାରୀମାନେ ରହିଛନ୍ତି, ଯେଉଁମାନେ ଦୀର୍ଘ ବର୍ଷ ଧରି ସେଇ ବୋର୍ଡର ଏ ପଦରୁ ସେ ପଦ, ସେ ପଦରୁ ଏ ପଦ ହେଉଛନ୍ତି ଏବଂ ତାଙ୍କରି ଭିତରେ ସବୁକିଛିରେ। ଏବଂ ଯଦି ଦେଖିବା ବିଗତ ବର୍ଷମାନଙ୍କରେ ପରୀକ୍ଷା ବିଭ୍ରାଟ ଗୋଟେ ସାଧାରଣ କଥା ହୋଇଛି। ତେଣୁ ଏଭଳି ପରିସ୍ଥିତିରେ ନିଶ୍ଚିତ ଯୋଉ କହୁଛନ୍ତି ମନ୍ତ୍ରୀଙ୍କ କଥା ବକ୍ତବ୍ୟ ମଧ୍ୟ ମୁଁ ଶୁଣୁଥିଲି, କହୁଥିଲେ ଯିଏ ହୁଅନ୍ତୁ ନା କାହିଁ କାର୍ଯ୍ୟାନୁଷ୍ଠାନ ନିଆଯିବ। ତେଣୁ ପ୍ରଥମେ ମନ୍ତ୍ରୀ ଏ ବାବଦରେ ଧ୍ୟାନ ଦେବାର ଆବଶ୍ୟକତା ରହିଛି ଯେ କେଉଁମାନେ ଦୀର୍ଘ ବର୍ଷ ଧରି ରହିଛନ୍ତି ଏବଂ କ୍ରାଇମବ୍ରାଞ୍ଚର ପାଖରେ ଏଠି ବର୍ତ୍ତମାନ ଗୋଟିଏ ବର୍ତ୍ତମାନ ମୂଳ ଜିନିଷ ରହିଛି, କ୍ରାଇମବ୍ରାଞ୍ଚର ମୂଳ ଦିଗ ରହିବା ଦରକାର, ତଦନ୍ତର ଦିଗ, ଯେ କୋଶ୍ଚେନ୍ ପେପର ସେଠିକି ଆସିଲା କାହିଁକି ଆଟ୍ the first place. ଯଦି ବୋର୍ଡ କାର୍ଯ୍ୟାଳୟକୁ ହାର୍ଡ କପି ହଉ ବା ସଫ୍ଟ କପି ହଉ, ବୋର୍ଡର କୌଣସି ଅଧିକାରୀଙ୍କ କତିକି ଆସିବାର ବ୍ୟବସ୍ଥା ନାହିଁ, ତାହେଲେ
ପ୍ରକ୍ରିୟା ଭିତରେ କାହା କାହାର ଇନଭଲଭମେଣ୍ଟ ରହିଛି, ସମ୍ପୃକ୍ତି ରହିଛି ଏବଂ ସେମାନଙ୍କୁ ତଦନ୍ତ ପରିସରଭୁକ୍ତ କରାଯିବାର ଆବଶ୍ୟକତା ରହିଛି, ଯୋଉଠିକି ବୋର୍ଡର ଡାଟା ଏଣ୍ଟ୍ରି ଅପରେଟର ଯେତେବେଳେ ମୁଖ୍ୟ ଅଭିଯୁକ୍ତ ରହୁଛନ୍ତି। ବହୁତ ବହୁତ ଧନ୍ୟବାଦ ଗୌତମ ପଣ୍ଡା, ଆମର କଟକ ବ୍ୟୁରୋ ଚିଫ୍ ସିଧାସଳଖ ଯୋଡ଼ି ହୋଇଥିଲେ ଏବଂ ବିସ୍ତୃତ ଭାବରେ ସମ୍ପର୍କରେ ସୂଚନା ଦେଉଥିଲେ।